ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣନ୍ତି ଫାଇଟର ଜେଟ୍ ପାଇଁ ଇଞ୍ଜିନ କେତେ ଗୁରୁତ୍ୱପୂର୍ଣ୍ଣ ଅଟେ, ଠିକ୍ ଯେମିତି ମଣିଷର ହାର୍ଟ। ଆମ ଭାରତର ଉଦ୍ଦେଶ୍ୟ ରହିଛି 2040-45 ସୁଦ୍ଧା ଭାରତୀୟ ବାୟୁସେନାରେ ଯେତେ ବି ଫାଇଟର ଜେଟ୍ ଥିବ, ସେଥିରେ 50%ରୁ ଅଧିକ ବିମାନ ସ୍ୱଦେଶୀ ରୂପେ ତିଆରି ବିମାନ ଦେଖିବାକୁ ମିଳିବ। ଏହାକୁ ନେଇ କାମ ମଧ୍ୟ ଆରମ୍ଭ କରାଯାଇଛି। ଏହି କାମ ପାଇଁ ସବୁଠାରୁ ଦୁଇଟି ବିଘ୍ନ ଆସୁଥିଲା। ଏଥିରୁ ପ୍ରଥମ ବିଘ୍ନ ଦୂର ହୋଇଯାଇଛି, ଯାହାକି ତେଜସ୍ ମାର୍କ 2 ପ୍ରୋଜେକ୍ଟ ଥିଲା। ଏହା ପାଇଁ ଆମେରିକା ସହିତ ଆମ ଭାରତର ଇଞ୍ଜିନ ଡିଲ୍ ସାଇନ୍ ହୋଇଯାଇଛି। ଏହି ଡିଲ୍ ଅନ୍ତର୍ଗତ ଆମ ଭାରତରେ ହିଁ F414 ଇଞ୍ଜିନର ସ୍ୱଦେଶୀ ରୂପେ ନିର୍ମାଣ କରାଯିବ। ଏହା ସହିତ ଆମେରିକା ଦ୍ୱାରା ଟେକ୍ନୋଲୋଜିର ମଧ୍ୟ ଟ୍ରାନ୍ସଫର କରାଯିବ। ଜେନେରାଲ ଇଲେକ୍ଟ୍ରିକର ଏହି F414 ଇଞ୍ଜିନକୁ ତେଜସ୍ ମାର୍କ 2 ବିମାନରେ ବ୍ୟବହାର କରାଯିବ। ତେବେ ପ୍ରଥମ ବଡ଼ ବିଘ୍ନ ଅଲରେଡି ପାର ହୋଇଯାଇଛି। ଦ୍ୱିତୀୟ ବଡ଼ ବିଘ୍ନ ହେଲା ଏମକା ଫାଇଟର ଜେଟ୍ରେ ଲାଗିବାକୁ ଥିବା ଇଞ୍ଜିନ। ପ୍ରଥମରେ ଏମକାରେ F414 ଇଞ୍ଜିନ ଲାଗିବ। ଏହାର ସମାଧାନ ଅଲରେଡି ହୋଇଯାଇଛି। ଏହି ଇଞ୍ଜିନ ଟିଇଡିବିଏଫ୍ ରେ ମଧ୍ୟ ଲାଗିବ। କିନ୍ତୁ ଏମକା ମାର୍କ 2 ପାଇଁ 110 କିଲୋ ନ୍ୟୁଟନରୁ 120 କିଲୋ ନ୍ୟୁଟନ ଥ୍ରଷ୍ଟର ନେକ୍ସଟ ଜେନେରେସନ ଇଞ୍ଜିନ ଆବଶ୍ୟକ ହେବ। ଏହି ଆଧାରରେ ହିଁ ଏମକା ମାର୍କ 2 ଏବଂ ଟିଇଡିବିଏଫ୍ ପ୍ରୋଜେକ୍ଟ ଆଗେ ବଢିବ ଏବଂ ଏମକା ମାର୍କ 2 ଏବଂ ଟିଇଡିବିଏଫ୍ ରେ ଏହି ନେକ୍ସଟ ଜେନେରେସନ ଇଞ୍ଜିନ ଲାଗିବ। ଏହି ଦୁଇଟି ଯାକ ପ୍ରୋଜେକ୍ଟ ପାଇଁ ଆମ ଭାରତକୁ ୟୁକେର ରୋଲ୍ସ ରଏସ୍ ପ୍ରଥମ ପସନ୍ଦ ଥିଲା। ସେଥିପାଇଁ ରୋଲ୍ସ ରଏସ୍ ସହିତ ଅନେକ ଦିନରୁ ବାର୍ତ୍ତାଳାପ ଜାରି ରହିଥିଲା। ମଝିରେ ରୋଲ୍ସ ରଏସ୍ ସହିତ ଅନେକ ଦିନରୁ ନେଗୋସିଏସନ ଆରମ୍ଭ ହୋଇଥିଲା ଏବଂ ରୋଲ୍ସ ରଏସ୍ର ସମସ୍ତ ସର୍ତ୍ତ ଆମ ଭାରତ ମାନି ନେଇଥିଲା। ଏହି ଚୁକ୍ତି ଅନୁଯାୟୀ ଟେକ୍ନୋଲୋଜି ସହିତ ଆଇପିଆର ଦେବା ପାଇଁ ରୋଲ୍ସ ରଏସ୍ ରାଜି ହୋଇଯାଇଥିଲା। କିନ୍ତୁ ଶେଷରେ ସମସ୍ତ ନେଗୋସିଏସନ ଫସର ଫାଟିଗଲା, କାରଣ ରୋଲ୍ସ ରଏସ୍ କମ୍ପାନୀ ଉପରେ କରପସନର ଚାର୍ଜ ଲାଗିଛି, ଯାହା ଫଳରେ ଇନ୍ ଫ୍ୟୁଚର ରୋଲ୍ସ ରଏସ୍ ଉପରେ ସାଙ୍କସନ ଲାଗିପାରେ, ରୋଲ୍ସ ରଏସ୍କୁ ବ୍ଲାକ୍ ଲିଷ୍ଟ କରାଯାଇପାରେ। ଏଭଳି ସ୍ଥିତିରେ ଇଞ୍ଜିନ ପ୍ରୋଜେକ୍ଟ ଆଗକୁ ବଢିପାରିବ ନାହିଁ। ଏହାଛଡା ଫ୍ରାନ୍ସ ଠାରୁ ୟୁକେ ଏତେ ନିର୍ଭରଯୋଗ୍ୟ ଦେଶ ନୁହେଁ। ତେଣୁ ଇଞ୍ଜିନ ପ୍ରୋଜେକ୍ଟ ପାଇଁ ଫ୍ରାନ୍ସ ସହିତ ନେଗୋସିଏସନ ଆରମ୍ଭ କରାଯାଇଥିଲା। ଫ୍ରାନ୍ସର ଇଚ୍ଛା ରହିଛି, ଯେକୌଣସି ସ୍ଥିତିରେ ମଧ୍ୟ ଭାରତ ସହିତ ଇଞ୍ଜିନ ତିଆରି କରିବା ପାଇଁ ଆଗ୍ରହୀ ରହିଛି। ଫ୍ରାନ୍ସ ଯେଉଁ ସିକ୍ସ ଜେନେରେସନର ଇଞ୍ଜିନ ନିର୍ମାଣ କରୁଛି, ଆକ୍ଚୁଆଲି ସେହି ଇଞ୍ଜିନ ଭାରତ ସହିତ ନିର୍ମାଣ କରିବ। ଏହାର ବଡ଼ ଡେଭଲପମେଣ୍ଟ ଦେଖିବାକୁ ମିଳିଥିଲା ପ୍ୟାରିସ ଏୟାର ଶୋରେ। ଏହି ଏୟାର ଶୋରେ ଆମ ଭାରତର ଜିଟିଆରଇର ଏକ ଟିମ୍ ସାଫ୍ରାନର ଇଞ୍ଜିନ ଫେସିଲିଟିକୁ ପରିଦର୍ଶନ କରିଥିଲେ। ଏହାଛଡା ଗତ କିଛି ଦିନ ତଳେ ରକ୍ଷାମନ୍ତ୍ରୀ ରାଜନାଥ ସିଂ ଫ୍ରାନ୍ସ ଏବଂ ଇଟାଲୀ ଗସ୍ତରେ ଯାଇଥିଲେ। ରକ୍ଷାମନ୍ତ୍ରୀ ଫ୍ରାନ୍ସ ଗସ୍ତ ସମୟରେ ଫ୍ରାନ୍ସର ଇଞ୍ଜିନ ନିର୍ମାତା କମ୍ପାନୀ ସାଫ୍ରାନର ଇଞ୍ଜିନ ଫେସିଲିଟିକୁ ଭିଜିଟ୍ କରିଥିଲେ। ଏହା ସେହି ଫେସିଲିଟି ଅଟେ ଯେଉଁଠି ରାଫାଲ ଫାଇଟର ଜେଟ୍ ପାଇଁ M88 ଇଞ୍ଜିନ ନିର୍ମାଣ କରାଯାଏ। ସାଫ୍ରାନର ପ୍ରବକ୍ତାଙ୍କ କହିବା ମୁତାବକ, ଭାରତ ସହିତ ଇଞ୍ଜିନ ନିର୍ମାଣ କରିବା ପାଇଁ ପ୍ରତିବଦ୍ଧ ରହିଛି। ସାଫ୍ରାନ ଦ୍ୱାରା ମୁକ୍ତ କଣ୍ଠରେ କୁହାଯାଇଛି, ଭାରତ ସହିତ ସିକ୍ସ ଜେନେରେସନ ଇଞ୍ଜିନ ନିର୍ମାଣ କରିବ। ଏହି ଇଞ୍ଜିନ ବିଷୟରେ ଯଦି କୁହାଯିବ, ତେବେ ଏହା 110 କିଲୋ ନ୍ୟୁଟନ ଥ୍ରଷ୍ଟ ଜେନେରେଟ୍ କରିପାରିବ। ପରେ ଅତି ସହଜରେ ମୋଡିଫିକେସନ କରି 130 କିଲୋ ନ୍ୟୁଟନ ଥ୍ରଷ୍ଟ ଜେନେରେଟ୍ କରିପାରିବ। ଏହା ସେହି ଇଞ୍ଜିନ ହେବ, ଆମ ଭାରତକୁ 2-3 ଦଶକ ପର୍ଯ୍ୟନ୍ତ କୌଣସି ପ୍ରକାର ନୂଆ ଇଞ୍ଜିନର ଆବଶ୍ୟକ ହେବ ନାହିଁ। ଏହି ଇଞ୍ଜିନକୁ 2030 ସୁଦ୍ଧା ସମ୍ପୂର୍ଣ୍ଣ ରୂପେ ତିଆରି କରାଯିବ ଏବଂ ଅଲଗା ଅଲଗା କଣ୍ଡିସନରେ ପରୀକ୍ଷଣ କରି ଏମକା ମାର୍କ 2 ଏବଂ ଟିଇଡିବିଏଫ୍ ପ୍ରୋଜେକ୍ଟରେ ଇଣ୍ଟିଗ୍ରେଟ୍ କରାଯିବ। ତେବେ ଏହି ଟପିକକୁ ନେଇ ଆପଣଙ୍କ ମତାମତ କ'ଣ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ ଏବଂ ଭିଡିଓ ପସନ୍ଦ ହୋଇଥିଲେ ଲାଇକ୍, ସପୋର୍ଟ ପ୍ଲିଜ। ଜୟ ହିନ୍ଦ, thanks for watching.